ସିଏ ପଳେଇଲାଣି।
ଆଜି ମୁଁ ଏ ରାଜଉଆସରେ କରାଣୀ। କାହିଁକି, କାହିଁକି ଧନାର୍ଦନ ଭସେଇ ଦେଲ ମତେ ଏଇ ଦୁଃଖର ନଦୀରେ? ହେ ଠାକୁରେ, କେମିତି କେମିତି ମୁଁ ବଞ୍ଚିବି? ତୁମେ କୁହ ଠାକୁରେ, କେମିତି ବଞ୍ଚିବି ଏଇ ଦୁନିଆ ଦାଣ୍ଡରେ? ତୁମେ କୁହ ଠାକୁରେ, ତୁମେ କୁହ। କେଉଁଆଡ଼େ ଯାଇଛି ମୋ ପୁତ୍ର ପ୍ରହ୍ଲାଦ? ଏ ଫେରିନାହିଁ ଏପର୍ଯ୍ୟନ୍ତ ମୋର କୋଳକୁ। ଶତ୍ରୁ ପରି ଲାଗିଛନ୍ତି ପିତା ଆଉ ପିଉସୀ। କେଉଁଆଡ଼େ ଗଲା ମୋ ଧନ? ତାକୁ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇଯିବି, ଆଉ ତାକୁ ନ ପାଇଲେ ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି। ଆରେ ଏ ଧନ, ତୋ ମା ଡାକୁଛି ରେ, ଫେରିଆରେ ଧନ, ମୋ କୋଳକୁ ତୁ ଫେରିଆ। ପ୍ରହ୍ଲାଦ କେଉଁଠି, କେଉଁଠି ଧନ? ଏଇ ଆରେ ଧନ, ତୋ ମାକୁ ଛାଡ଼ି ତୁ କେଉଁଠି ଚାଲି ଯାଇଥିଲୁ ରେ? ତତେ ମୁଁ ଦଣ୍ଡେ ନ ଦେଖିଲେ ଆରେ ପାଗଳି ହେଇଯିବି ରେ, ଅନ୍ଧୁଣୀ ହେଇଯିବି, ମୁଁ ମରିଯିବି।
ମା, ଏ ମା।
ଏଇ। କଣ ଧନ?
ମତେ କଣ ଗଣ୍ଡେ ଖାଇବାକୁ ଦେ। ଭୋକରେ ମୋ ପେଟ ଜଳି ଯାଉଛି, ମୁଁ ଆଉ ଚାଲି ପାରୁନି ମା।
ଆରେ ଧନ, ତୋ ପିତାଙ୍କର ଆଦେଶ ତତେ ଖାଇବାକୁ ନ ଦେଇ ମାରିଦେବା ପାଇଁ। ଆରେ ମୁଁ ପରା ମା ଗର୍ଭଧାରିଣୀ, 10 ଦିନ 10 ମାସ ଏଇ ଗର୍ଭରେ ଧରି ତତେ ମୁଁ ଜନ୍ମ ଦେଇଥିଲି। ଆରେ ଧନ, ତତେ କଣ ମୁଁ ମାରି ଦେଇ ପାରିବି? ନାଇଁ ଧନ, ତୋ ପିତା ସିନା ଆମକୁ ପର କରିଦେଲେ, ଆରେ ତୋ ମା ବଞ୍ଚିଛି, ବଞ୍ଚାଇ ରଖିବି ଏଇ ଦୁନିଆ ଦାଣ୍ଡରେ, ଆଉ ଲୁଚାଇ ରଖିବି ମୋର ଏଇ କାନି ପଣତରେ। ଆରେ ଧନ, ତୁ ଜମା ବ୍ୟସ୍ତ ହନା ରେ ଧନ, ତୁ ଏଇଠାରେ ବସିଥାଅ, ମୁଁ ତୋ ପାଇଁ କିଛି ପିଠା ମାଗି ନେଇ ଆସୁଛି। ଯାହା କିଛି ମୁଁ ଆଣିବି ତତେ ମୁଁ ଖାଇବାକୁ ଦେବି, ଆଉ ତାପରେ ଜାଣିଛୁ, ମୋ କୋଳ ଝୁଲଣାରେ ତତେ ମୁଁ ଶୁଆଇ ଦେବି।
କାହ୍ନୁ ସରଲ ମଣି କହିଥିଲେ ଦିନେ ଯଶୋଦା ରାଣୀ। କାହ୍ନୁ ସରଲ ମଣି କହିଥିଲେ ଦିନେ ଯଶୋଦା ରାଣୀ।
ଆଉଟୁ ପାଉଟୁ ହେଉଛି। ମୋ ପୁଅକୁ କିଛି ଖାଇବାକୁ ଦିଅ ମା। ମୋ ପୁଅକୁ ଖାଇବାକୁ ଦେଲେ ପ୍ରଭୁ ନାରାୟଣ ତୁମର ମଙ୍ଗଳ କରିବେ। ଏ ବାବୁ ମାନେ ମତେ କିଛି ଭିକ ଆଣିଦେଲେ ପ୍ରଭୁ ଶ୍ରୀ ହରି ତୁମ ଚଲାପଥ କୁସୁମିତ କରିବେ। ଝିଅ ମା ମାନେ, ତୁମେ ଯଦି ମା କେବେ ହେଇଥିବ, ତାହେଲେ ତୁମେ ମାର ମନ କଥା ତୁମେ ବୁଝିପାରିବ। ଆଜି ତୁମମାନଙ୍କ ନିକଟରେ ମୋ କାନି ପତେଇ ମୁଁ ଭିକ ମାଗୁଛି ମା, ମତେ କିଛି ଖାଇବାକୁ ଦିଅ।
ଅଛ ଦୟାମୟୀ, ବାରେ ଦୟା କର।
ପିଲାଟା ମୋର ଭୋକରେ ଆଉଟ ପାଉଟ ହେଉଥିଲା, ତାକୁ କଣ ଦିଟା ଖାଇବାକୁ ଦେଉଥିଲି।
ହୋଲିକା, ତୁମେ ମୋ ଭାଉଜ ନୁହଁ, ତୁମେ ମୋ ପଦଦାସୀ, ମାନେ ଚରଣ ସେବିକା, ବୁଝିଲି ତ? କହ, ପ୍ରହ୍ଲାଦକୁ ତୁ କଣ ଲୁଚି ଲୁଚି ଖାଇବାକୁ ଦେଇଥିଲୁ?
ଆରେ, ସେ କିଛି ନାହିଁ ହୋଲିକା, ଏ ପିଲାଟା ମୋର ଭୋକରେ ଆଉଟ ପାଉଟ ହେଉଥିଲା, କଣ ତାକୁ ଆଣି ମୁଁ ଖାଇବାକୁ ଦେଉଥିଲି, ଆଉ ତୁମେ
ନ ଖାଇଲେ ଯେମିତି ପିଲାଟା ମରିଯିବ।
ସେ ଖାଦ୍ୟକୁ ନଷ୍ଟ କରିଦେଲ। ତୁମେ ମନେ ରଖ ହୋଲିକା, ଏଇ କଲା କର୍ମର ଫଳ ତୁମେ ଅବଶ୍ୟ ପାଇବ। ଆଉ ତୁମକୁ ଧର୍ମ କେବେ ବି ସହିବନି ହୋଲିକା, ଧର୍ମ କେବେ ବି ସହିବନି।
ବାବାରେ,
ହୋଲିକା,
ସ୍ନେହ ବଚଳା ମା, ଟୋକାଟା ଦିନକୁ ଦିନ କାମ କରି ତ କିଛି ହେଲା ପରେ ଦିନକୁ 10 ଥର ଗିଳୁଛି। ନୁହଁ କି ବେଳେ ସର୍ବଗିଲା ପିଲାଟା ଜନ ହେଲା କେଜାଣି, ମରିଗଲେ ଗୋଟେ କଣ୍ଟା।
ହୋଲିକା, ତୁମେ କଣ କହୁଛ ହୋଲିକା? ତୁମେ ପିଉସୀ ନା ପିଚାସ?
ପାଟି ଚୁପ୍, ଏତୁ କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? ତୋର ତ ବହୁତ ସାହସ ବଢିଗଲାଣି। ମୋ ଘର ପୁଣି ଏ ଟୋକା, ଏ ଟୋକା ଖାଉଛି ସବୁ ଅନ୍ନସର ଫଳ।
ଛାଡ଼ ମୋ ପୁଅକୁ।
ମା ପୁଅ ଦିନ ଘରେ ବସି ବସି ଗୋଟେ ରାସ୍ତା ନେଇ ଚାଲିଛି। ଆଜି ତମ ଦି ଜଣଙ୍କୁ ମାରୁ ମାରୁ ମାରିଦେଲେ ମୋ ନାତ ଗୋଟେ କଣ୍ଟା ଯିବ, ମୋ ଭାଇ ପାଦରୁ ଗୋଟେ କଣ୍ଟା ଭାସିବ। ଦେଖିବି ଦେଖିବି ତତେ କିଏ କରୁଛି ରକ୍ଷା, କାରଣ ନାଗୁଣୀର ନା ହୋଲିକା। ମା ପୁଅ ଯିବ ଯମପୁରରେ କଟାକଟି ବରସରୁ। ମା ପୁଅ ଯିବ ଯମପୁରରେ କଟାକଟି ବରସରୁ। ହୋଇ ପଦଦାସୀ ମୁଣ୍ଡେ ବସୁ ଆସି, ହୋଇ ପଦଦାସୀ ମୁଣ୍ଡେ ବସୁ ଆସି, କିପା ବିଷ୍ଣୁ ପୂଜା କରଲ ମା। ମୋ ନାମ ହୋଲିକା ନାହିଁ ତୁମ ରକ୍ଷା, ମୋ ନାମ ହୋଲିକା ନାହିଁ ତୁମ ରକ୍ଷା, ନିଶେ ଯିବ ଯମ ପୁରଲ ମା। ତିଳ ତିଳ କରି ମାରିବି ମରି, ତିଳ ତିଳ କରି ମାରିବି ମରି, ହୀନ ରମେଶ୍ୱର ଗିରଲ ମା।
ନାଇଁ ନାଇଁ ହୋଲିକା, ଛାଡ଼ିଦିଅ ମତେ।
ମୋ ମୁହଁରେ ତ କହୁଛ କାମ ତ କିଛି ନାହିଁ, ଦିମାଗ ନାହିଁ, ଘରେ ବସି ଦେଖୁଛୁ, ଦିନ ଦିନ ତୋର ବହୁତ ସାହସ ବଢିଗଲାଣି। ଟିକେ ଟିକେ କଥାରେ ମୋ ମୁହଁରେ ଜବାବ ଦେଉଛୁ। ଜାଣିଛୁ ମୁଁ ତୋର କଣ ଦାସୀ?
ତୋର